ପାରୁଛନ୍ତି? ଏଇଠି କହିଲେ ଚିହ୍ନି ପାରୁଛନ୍ତି। ଆପଣମାନେ ଚିହ୍ନି ପାରୁଛନ୍ତି? ଆପଣମାନେ ଚିହ୍ନି ପାରୁଛନ୍ତି? ଯାହା ହଉ, ତାହେଲେ ଆପଣମାନେ ନିମାପଡ଼ା ଯାଇଛନ୍ତି, ଛେନା ଝିଲି ଖାଇଛନ୍ତି। ଆରେ ମୁଁ ସେ ଝିଲି ନୁହଁ, ମୋ ନାଁ ହଉଛି ଝିଲି। ଏବେ ମନେ ପଡ଼ିଲା? ଗଣପତି ବାବା, ଟିକେ ହେଲ୍ପ କର। ଆଜି ପ୍ରଥମ ଥର ଏଇ ଝିଲି ତରଫରୁ ଗୋଟେ ଭୁଲ ହେଇଯାଇଛି। କଣ ଭୁଲ ହେଇଛି କହିବି? କହିବି, ଆପଣମାନେ ଶୁଣିବେ? ଆରେ ଆପଣମାନେ ଟିକେ ନିଜ ଭିତରେ କଥାବାର୍ତ୍ତା ବନ୍ଦ କଲେ ଏଇ ଝିଲିର କଥା ଶୁଣିପାରିବେ। ଶୁଣିବେ ତ? ଏଇ ଝିଲି ଆଜି ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆରେ ମୁଁ ଜାଣିଛି ଝିଲି ଟିକେ ଷ୍ଟୁପିଡ, ନନସେନ୍ସ, ଡିସଗୁସିଂ। ଆରେ ମୁଁ କହୁନି ମ, ମୋର ସେ ଟିଙ୍ଗା ବାବୁ ସବୁବେଳେ ଏଇ ଗୋଟେ କଥା କହିକି ମତେ ଗାଳି ଦିଅନ୍ତି। କିନ୍ତୁ ଆଜି ଝିଲି ବୁଝିପାରିଲା ଟିଙ୍ଗା ବାବୁ କାହିଁକି ମତେ ଗାଳି ଦିଅନ୍ତି। ଜାଣିଛନ୍ତି କଣ ପାଇଁ? ଆରେ ଏଇ ଝିଲି ଆଜି ଟିକେ ସ୍ଲୋ ପଡ଼ିଗଲା, ଆସୁ ଆସୁ ଝିଲିର ଲେଟ୍ ହେଇଗଲା, ଆଉ ଆପଣମାନେ ଝିଲି ଉପରେ ରାଗିଗଲେ। ସତ କଥା ନା? ଆପଣମାନେ ଝିଲି ଉପରେ ରାଗି ଯାଇଛନ୍ତି? ହଁ, ମୁଁ କିନ୍ତୁ ଜାଣିଥିଲି ଯୋଉମାନେ ରାଗି ଯାଆନ୍ତି ସେମାନେ ଆଉ ଦେଖା କରନ୍ତିନି। ଆପଣ ତ କିନ୍ତୁ ଝିଲି ସାଙ୍ଗେ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ଏଇଟା ସତ କଥା କି ନୁହଁ? ଅପେକ୍ଷା କରିଛନ୍ତି ନା? ତାହେଲେ ବି ଆପଣ ଝିଲି ଉପରେ ରାଗିଛନ୍ତି? ରାଗିଛନ୍ତି? ଆରେ ଝିଲି ଏତେ ମିଠା, ସମସ୍ତେ ଝିଲିକୁ ଏତେ ଭଲ ପାଆନ୍ତି, ତାପରେ ବି ଆପଣମାନେ ଏଇ ଝିଲି ଉପରେ ଯଦି ରାଗିଛନ୍ତି ତାହେଲେ ଝିଲି କଣ କରିବ କୁହନ୍ତୁ? ଏଇ ଝିଲି କାନ ଧରିକି କଣ କୁହେ? ସରି। ଝିଲିକୁ କ୍ଷମା କରିଦିଅନ୍ତୁ। କଣ କରିବି? ଆରେ ସବୁବେଳେ ସେ ଗଣପତି ବାବା ଏଇ ଝିଲିକୁ ଠିକ ସମୟରେ ହେଲ୍ପ କରନ୍ତି। ସବୁବେଳେ ତାଙ୍କ ପାଇଁ ମୁଁ ଟିଙ୍ଗା ବାବୁଙ୍କ ଠାରୁ ଗାଳି ଖାଏ, ଜେଜେ ବାବୁଙ୍କ ଠାରୁ ଗାଳି ଖାଏ। ଆଉ ମତେ ଲାଗୁଛି ଆଜି ଆପଣମାନେ ବି ମତେ ଟିକେ ଗାଳି ଦେବେ। ଗାଳି ଦେବେ? ଗାଳି ଦେବେ? ଆରେ ମୁଁ ଆପଣମାନଙ୍କୁ ସରି କହିଲି, ଟିଙ୍ଗା ବାବୁଙ୍କୁ ବି ସରି କହିଲେ ଟିଙ୍ଗା ବାବୁ ମାନି ଯାଉଛନ୍ତି। ଆପଣମାନେ ମାନିବେନି ନା? ମାନିବେ ତ? ତାହେଲେ ଝିଲି ପାଇଁ ଟିକେ ତାଳି ହେଇଯାଉ। ତାହେଲେ ଏବେ ଝିଲି କଣ କରିବ ଆପଣମାନେ କୁହନ୍ତୁ। ଝିଲିର ତ ଭୁଲ ହେଇଛି, ଝିଲି ଟିକେ ଇସ୍ଲେଟରେ ଆସିଛି, ସ୍ଲୋରେ ଆସିଛି, କଣ କରିବା? ଆଚ୍ଛା ମତେ ଗୋଟେ କଥା କହିଲେ, ଆପଣମାନେ ଝିଲିକୁ ସବୁଦିନ 7ଟା ବେଳେ ଝିଲିରେ ଦେଖନ୍ତି, ଟିଭିରେ ଦେଖନ୍ତି, ଆଜି ସାମ୍ନାରେ ପ୍ରଥମ ଥର ଦେଖୁଛନ୍ତି, ସତ କଥା କି ନୁହଁ? ତାହେଲେ ଆଜି ଆପଣମାନେ ଯାହା କହିବେ ଝିଲି ଆପଣମାନଙ୍କ ପାଇଁ ସେଇଆ କରିବେ। କିନ୍ତୁ ଶୁଣନ୍ତୁ, ମୁଁ ଏଇଠି ଛେନା ଝିଲି ତିଆରି କରିପାରିବିନି। ଆରେ ଛେନା ଝିଲି ତିଆରି କରିବାକୁ ମତେ 2 ଘଣ୍ଟା ଲାଗିବ, ଆପଣମାନେ ଶୋଇ ପଡ଼ିବେ ତା ଭିତରେ। କଣ କରିବା? ଝିଲି ଡାନ୍ସ କରିବ? ଦେଖିବେ? ଡାନ୍ସରୁ ମନେ ପଡ଼ିଲା, ଝିଲିକୁ ଝିଲି ଆଗରୁ କେତେ ଜଣ ଦେଖିଛନ୍ତି ମତେ ଟିକେ କହିଲେ, ହାତ ଟେକି ଦେଖିଛନ୍ତି? ଛୁଆ ବେଳେ କେତେ ଜଣ ଦେଖିଛନ୍ତି କହିଲେ? ଦେଖିଛନ୍ତି? ଆଚ୍ଛା, ଝିଲିର ସମୟ ହାତରେ ଡୋରି ଫିଲ୍ମ ଦେଖିଛନ୍ତି? ନେଇଯାରେ ମେଘ ମତେ ଦେଖିଛନ୍ତି? ହଁ, ତାହେଲେ ନେଇଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହେଇଯାଉ, ହବ? କିନ୍ତୁ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଦେଖୁଛି ଏଇଠି ବହୁତ ଜଣ ହଁ କହୁନାହାନ୍ତି, ମାନେ ସେମାନେ ଝିଲିକୁ ନେଇଯାରେ ମେଘ ମତରେ ଦେଖିନାହାନ୍ତି। ତାଙ୍କୁ ଟିକେ ମନ ପକେଇବାରେ ସାହାଯ୍ୟ କରିବା କି? କରିବା? ତାହେଲେ ଝିଲି ନେଇଯାରେ ମେଘ ମତରେ ଗୋଟେ ଡାଇଲଗ କହିଦବ, କହିବ? ଶୁଣିବେ ତ ଆପଣମାନେ? ନାଇଁ, ଗଣପତି ବାବା ତ ଝିଲିକୁ ହେଲ୍ପ କରୁନାହାନ୍ତି, ଆପଣମାନେ ଟିକେ ହେଲ୍ପ କଲେ ଝିଲି ଡାଇଲଗଟା କହିବ। କହିବ ତ? ରାଜୁ, ଠାକୁରଙ୍କ ମୂର୍ତ୍ତି, ତୁ କାହିଁକି ରାଧାଙ୍କଠୁ କୃଷ୍ଣଙ୍କୁ ଅଲଗା କରିଦେଲୁ? ଜାଣିଛୁ ଏଇଟା ପାପ। ମୋ ଦେହ ତ ଏବେ ଭଲ ହେଇଗଲାଣି, ତୁ ଯା କୃଷ୍ଣଙ୍କୁ ରାଧାଙ୍କ ପାଖରେ ରଖିଦେଇଆ। ମନେ ପଇଲା? ଆରେ ନେଇଯାରେ ମେଘ ମତେ କଥା ମନେ ପଇଲା? କିନ୍ତୁ ତାଳି ମାରୁନାହାନ୍ତି। ମନେ ପଇଲା ତ? ଯାହା ହଉ, ମୁଁ ଭାବିଲି ଏକଲା ଗଣପତି ବାବା କଞ୍ଜୁସ ଅଛନ୍ତି, ଆପଣମାନେ ବି ଟିକେ ଟିକେ କଞ୍ଜୁସ ଅଛନ୍ତି ନା ତାଳି ମାରିବାରେ? ଆରେ ଝିଲି ଆସିଛି, ଝିଲି ଏତେ ମିଠା, ଝିଲି ପାଇଁ ଯଦି ତାଳି ହବନି ତ କାହା ପାଇଁ ତାଳି ହବ? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ତାଳି ମାରନ୍ତୁନି, ଆଗେ ଝିଲି ଗୋଟେ ଡାନ୍ସ କରିଦଉ, ତାପରେ ତାଳି ମାରିବେ। ମାରିବେ ନା? ମାରିବେ ତ? ଆରେ ତାଳି ମାରିଲେ ଗଣପତି ବାବା ଆପଣମାନଙ୍କୁ ହେଲ୍ପ କରିବେ, କିନ୍ତୁ ଏଇ ଝିଲିକୁ ହେଲ୍ପ କରିବେନି। ଛାଡ଼ନ୍ତୁ, କଣ କରିବା, ଡାନ୍ସ ହେଇଯାଉ ତାହେଲେ, ଗୀତ ହଉ।
ସାଧା ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ।
ଯଦି।
ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ
ମେଘ ମତେ, ମତେ, ମତେ।
Switch off ଅଛି। ହଁ, ଓକେ। ଏ ବନ୍ଦ, ପୁଣି ବନ୍ଦ ହେଇଗଲା, ବନ୍ଦ ହେଇଗଲା, ମ୍ୟୁଟ୍ କରିଦେଇଛି ମୁଁ। ଖୋଲୁନୁ। ଏ ନା।
ନେଇଯାରେ ମେଘ ମତେ କଥା ମନେ ପଇଲା, କିନ୍ତୁ ତାଳିରେ କଞ୍ଜୁସି ହେଲା। ସେଇଆ ପରା, ଗଣପତି ବାବା ହେଲେ କରୋଇ ନାହିଁ। ମୁଁ ଜାଣିଛି, ଟିକେ ରାତି ହେଲା ମାନେ ପେଟୁ ମଣିଷ ନା, ଖାଲି ଖାଇଦେବେ ଆଉ ଶୋଇପଡ଼ିବେ। ଛାଡ଼ନ୍ତୁ ତାଙ୍କ କଥା, ମୁଁ ଆଉ କ'ଣ କହିବି। ଆଚ୍ଛା, ମୁଁ ଆସୁ ଆସୁ ଆପଣମାନେ ମୋତେ ନିଶ୍ଚୟ ଷ୍ଟୁପିଡ୍, ଡିସଗଷ୍ଟିଂ, ନନସେନ୍ସ କହି ଗାଳି କରିଥିବେ। ଆରେ ଝିଲି କାହିଁ ଏତେ ଲେଟ୍ରେ ଆସିଲା କହିଥିବେ, ସତ କଥା କି ନୁହଁ? ଆରେ ମୁଁ କ'ଣ କରିବି, ଆପଣମାନେ ଗାଳି ଦେଲେ ବି ଚଳିବ। ସବୁଦିନ ତ ସେ ଟିଙ୍ଗା ବାବୁ ମୋତେ ଗାଳି ଦଉଛନ୍ତି, ଗୋଟରୁ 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 ସକାଳୁ ରାତି ଗାଳି ଦଉଛନ୍ତି। ଝିଲି ତମେ ଇଆଡ଼େ ଯାଇପାରିବନି, ଝିଲି ତମେ ସିଆଡ଼େ ଯାଇପାରିବନି, ଝିଲି ଏଇଠି ବସିପାରିବନି, ଝିଲି ଜୋରରେ ଚାଲିପାରିବନି, ଝିଲି ଆସ୍ତେ ଚାଲ, ଆସ୍ତେ କାମ କର। ଓଫୋ, ଗଣପତି ବାବା ହେଲେ ଶୋଇପଡ଼ିଲେ। ଛାଡ଼ନ୍ତୁ, ତାଙ୍କୁ ତ ସକାଳୁ ଡାକି ଡାକି ରାତି ଯାଇ ସେ ଶୁଣନ୍ତିନି, ଏବେ କ'ଣ ଶୁଣିବେ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏଇଠି ଦେଖିପାରୁଛି ବହୁତ ଜଣ ଏଠି ବାହାସାହା ଅଛନ୍ତି। ଆପଣମାନଙ୍କର ବି ଟିଙ୍ଗା ବାବୁ ନିଶ୍ଚୟ ଘରେ ଥିବେ, ଟିଙ୍ଗ ଟିଙ୍ଗ ହଉଥିବେ, କିନ୍ତୁ ଆପଣମାନେ କହିପାରୁନାହାନ୍ତି। ଆରେ ଏଇ ଝିଲି ହସ ମଜାକର ଲୋକ ବୋଲି ଦର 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 ତାଙ୍କୁ ଗାଳି ଦେଇ ଦଉଛି, କିନ୍ତୁ ଆପଣମାନେ ଦେଇପାରୁନଥିବେ। ଦିଅନ୍ତି ଗାଳି? ଦିଅନ୍ତି? ହଁ, ଦିଅନ୍ତିନି ନା? ଆରେ ଆମେ ସବୁବେଳେ କହୁ ସ୍ୱାମୀ ହଉଛନ୍ତି ଆମ ଭଗବାନ, ତାଙ୍କୁ ଗାଳି ଦେଇପାରିବୁ କି? ଦେଇପାରିବୁନି। କିନ୍ତୁ ମତେ ତ ଜେଜେ ବାବୁ ସେ ଦି ଦି ଥର ଟିଙ୍ଗା ଲୋକ ସାଙ୍ଗେ ବାହାଘର କରିଦେଇଛନ୍ତି, ଡେଙ୍ଗାକୁ ଟିଙ୍ଗା। ତାଙ୍କ ସାଙ୍ଗେ କଥା ହବାକୁ ହେଲେ ବି ମତେ ଚୌକି ଉପରେ ଠିଆ ହେଇକି କଥା ହବାକୁ ପଡୁଛି। କଣ ଯେ କରିବି, ଛାଡ଼ନ୍ତୁ। ଖାଲି ମୋ ମା ଆଉ ବାବାଙ୍କ ପାଇଁ ମୁଁ ବାହା ହେଇଗଲି। ବାବା ତ ନାହାନ୍ତି, ମାମା ଅଛନ୍ତି, କଣ କରିବି କହିଲେ? ଛାଡ଼ନ୍ତୁ, ମୁଁ ତ ସାଇକେଲରେ ବୁଲି ବୁଲି ଛେନା ଝିଲି ବିକ୍ରି କରୁଥିଲି, ସେଇଟା ବି ବନ୍ଦ କରିଦେଲେ ମୋର। ଆଉ ତାଙ୍କ ଦୋକାନରେ ବସିକି ମିଠା ବିକ୍ରି କରୁଛି। ଆଉ ହଁ, ଏତେ କଥା ଯେତେବେଳେ ମୋ ସ୍ୱାମୀଙ୍କ ବିଷୟରେ କହିଲେଣି, ଆପଣମାନଙ୍କର ବି ଆପଣମାନଙ୍କ ସ୍ୱାମୀଙ୍କ କଥା ମନେ ପଡୁଥିବ। ମନେ ପଡୁଛି? ହାଁ, ଆରେ ମନେ ପଡୁଛି ନାଇଁ କି? ହଁ ବି କହୁନାହାନ୍ତି ମତେ। ସତରେ ମନେ ପଡୁଛି? ହଁ, ନାଇଁ, ମୁଁ ପଚାରିଲି ଆପଣମାନଙ୍କ ସ୍ୱାମୀଙ୍କ କଥା ମନେ ପଡୁଛି, ଏଠି ପୁଅମାନେ କହୁଛନ୍ତି ହଁ। ନାଇଁ, ମତେ କାହିଁ ଟିକେ ଡିସଗଷ୍ଟିଂ ଲାଗୁଛି, ମାନେ ମୁଁ ଟିକେ କନଫ୍ୟୁଜିଂ ହେଇଯାଇଛି। ମୁଁ ପଚାରିଲି ସ୍ୱାମୀମାନଙ୍କ କଥା ମନେ ପଡୁଛି, ଆପଣମାନେ କହିଲେ ହଁ। ତାହେଲେ ଯଦି ମୁଁ ପଚାରିଥାନ୍ତି ସ୍ତ୍ରୀମାନଙ୍କ କଥା ମନେ ପଡୁଛନ୍ତି, କଣ କହିଥାନ୍ତେ? ନା ନା କହୁଛନ୍ତି। ଥାଉ ଥାଉ, ମୁଁ ଏତେ ଇନଭେଷ୍ଟିଗେସନ କରିବିନି। ମୁଁ ଯାଉଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତରେ ଡାନ୍ସ କରିବି। ଜାଣିଛନ୍ତି କୋଉ ଗୀତ? ଜାଣିନାହାନ୍ତି। ଆରେ ସେ ଫିଲ୍ମର ନାଁଟା କ'ଣ ମୁଁ ବି ଭୁଲିଗଲି ମ। ନା ନା ନା, ଆରେ ସେ ଫିଲ୍ମରେ ହିରୋ ଏମିତି ବଙ୍କା ବଙ୍କା ଚାଲୁଥିଲେ। କଣ କଣ? ଆଁ? ନାଇଁ, ଆପଣ ତ ସ୍ୱାମୀ କଥା କହୁଛନ୍ତି, ମୁଁ ତ ହିରୋ କଥା କହୁଛି। କଣ? ପୁଷ୍ପା। ଭାଇ ଆମର ପୁଷ୍ପା କହିଲେ। ଆରେ ଭାଇ, ମୁଁ ଫିଲ୍ମର ନାଁ ପଚାରିଲି, ପଡ଼ିଶା ଘର ଝିଅର ନାଁ ନାହିଁ ପୁଷ୍ପା। କାଲି ସକାଳେ ତା ମା ଦବ। ଥାଉ ଥାଉ ଥାଉ, ମୁଁ ଆଉ ଆଗକୁ ପଚାରିବିନି। କିନ୍ତୁ ସେଇ ଫିଲ୍ମରେ ଗୋଟେ ଗୀତ ଥିଲା, ସ୍ୱାମୀ ସ୍ୱାମୀ। ଯୋଉମାନଙ୍କ ସ୍ୱାମୀ ଅଛି ସେମାନେ ନିଶ୍ଚୟ ଗୀତ ଶୁଣିଥିବେ ଆଉ ମନରେ ବି ଗୀତ ଗାଇଥିବେ, କିନ୍ତୁ ଏବେ ହଁ ମାରୁନାହାନ୍ତି ଡରରେ ନା ଲାଜ ଲାଗୁଛି। ଠିକ ଅଛି, ଏ ଝିଲି ସ୍ୱାମୀ ଗୀତରେ ଡାନ୍ସ କରିବ। ଏ ଝିଲି ତ ତା ଟିଙ୍ଗାବାବୁଙ୍କ କଥା ମନେ ପକେଇବ, ଆପଣମାନେ ବି ଆପଣମାନଙ୍କ ଟିଙ୍ଗାବାବୁଙ୍କ କଥା ମନେ ପକେଇ ପାରିବେ, ହେଲା ତ? କିନ୍ତୁ ଝିଲି ସାଙ୍ଗେ ନାଚିବାକୁ ପଡିବ। ଖାଲି ସଲ୍ ଘୋଡେଇକିନା ହଁ ମାଇଲେ ତ ହବନି, ଏମିତି ହବନି। ନାଚିବେ ତ? ହଁ।
ସ୍ୱାମୀଙ୍କ କଥା ମନେ ପଡ଼ିଲା? ନାଇଁ, ମତେ କାହିଁ ଲାଗୁନି। ଆରେ ଆପଣମାନେ ଏଇ ଝିଲି ପାଇଁ ତାଳି ନ ମାରନ୍ତୁ ଠିକ ଅଛି, କିନ୍ତୁ ନିଜ ନିଜ ସ୍ୱାମୀମାନଙ୍କ ପାଇଁ ତ ତାଳି ମାରିଦିଅନ୍ତୁ। ଆରେ ଏତେ ସାରା ବାହାସାହା ଲୋକ ଅଛନ୍ତି, କିନ୍ତୁ ସ୍ୱାମୀ ପାଇଁ ଏତିକି ତାଳି? ଆରେ ମୋ ସ୍ୱାମୀ ଏତେ ଟିଙ୍ଗା ହେଲା ପରେ ବି ମୁଁ କେତେ ଜୋରେ ନାଚିଲି, ଆପଣମାନେ ଟିକେ ତାଳି ମାରୁନାହାନ୍ତି? ହଉ, ଆପଣମାନଙ୍କ ସ୍ୱାମୀ ପାଇଁ ତାଳି ଯଦି ନ ମାରୁଛନ୍ତି, ଗଣପତି ବାବାଙ୍କ ପାଖରେ ଟିକେ ଲଡୁ ନିଶ୍ଚୟ ରଖିଦେବେ ସ୍ୱାମୀଙ୍କ ପାଇଁ, ହେଲା?
ଭାଇ, ଟିକେ ଆଗରୁ ଉଠ ଭାଇ। ଓ ଭାଇ।
ଆରେ ଏଇ କିଛି ଦିନ ତଳେ ମୁଁ କଣ କରିଥିଲି ଜାଣିଛନ୍ତି? ମୁଁ ନା ମୋ ଟିଙ୍ଗା ବାବୁଙ୍କ ପାଇଁ କ୍ଷୀରି ରଖିଥିଲି ଗଣପତି ବାବାଙ୍କ ପାଖେ, କିନ୍ତୁ ଟିଙ୍ଗା ବାବୁ ସେଇ କ୍ଷୀରିକୁ ବି ଖାଇଦେଲେ। ଦେଖିଲେ ନା ଗଣପତି ବାବାଙ୍କ ପାବୁରୁ କେତେ ହେଲା? ବୁଝିଲେ ତ? ଏବେ କଥା ବୁଝିଲେ ତ? କିଛି ବି ଅସମ୍ଭବ ନାହିଁ ତାଙ୍କ ସାମ୍ନାରେ। ତାହେଲେ ଏବେ ଝିଲି କଣ କରିବ? ଝିଲି ଆପଣମାନଙ୍କୁ ଛୁଆବେଳର କାହାଣୀ ଶୁଣେଇଦେଲା, ଆପଣମାନଙ୍କୁ ଦମ ବିରିୟାନୀ ଆଉ ସ୍ୱାମୀଙ୍କ କଥା ବି ମନେ ପକେଇଦେଲା। ଏବେ ଆଉ କରିବ କଣ? କଣ କରିବ? ଆପଣମାନେ ତ ତାଳି ମାନୁନାହାନ୍ତି। ଝିଲି ଘରକୁ ଯିବ? ନାଇଁ, ଯିବନି? ଯିବନି ତ? ଆରେ ମୁଁ ଜାଣିଛି ଝିଲି ଏତେ ଷ୍ଟୁପିଡ ନନସେନ୍ସ କଥା କୁହେ, କିନ୍ତୁ ତା କଥାକୁ ଶୁଣିବାକୁ ବି ସମସ୍ତେ ଇଚ୍ଛା କରନ୍ତି। ସତ କଥା ନା? ହେଲା ଆଉ। ଆଚ୍ଛା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏତେ ଜଲ୍ଦି ତ ମୁଁ ଯିବିନି, ମୁଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଠି ବହୁତ ଆମର ସୁନ୍ଦରୀ ଭଉଣୀମାନେ ଅଛନ୍ତି। ମୁଁ ଜାଣିପାରୁଛି ସେମାନେ ଯେତେ ମାତ୍ରାରେ ଲିପଷ୍ଟିକ୍ ଲଗେଇଛନ୍ତି, ସେମାନେ ନିଶ୍ଚୟ ନିଶ୍ଚୟ ନୂଆ ନୂଆ ପ୍ରେମ କରୁଛନ୍ତି। ସତ କଥା ନା? ସତ କଥା ନା? ଆପଣମାନେ ଲିପଷ୍ଟିକ୍ ଲଗେଇଛନ୍ତି, ଆପଣମାନେ ପ୍ରେମ କରୁଛନ୍ତି। ଗଣପତି ବାବା ସତରେ ହେଲ୍ପ କର। ମୁଁ ଇଆଡ଼େ ପଚାରୁଛି, ଏଇଠି ମତେ ଭାଇମାନେ କହୁଛନ୍ତି ହଁ ଲିପଷ୍ଟିକ୍ ଲଗେଇଛୁ, ନୂଆ ନୂଆ ପ୍ରେମ କରୁଛୁ। କଥା କଣ? ଆପଣମାନେ କାହାକୁ ପ୍ରେମ କରୁଛନ୍ତି କହିଲେ? ନାଇଁ ନାଇଁ ନାଇଁ, ମତେ କାହିଁ ଏଇଠି ସତରେ କନଫ୍ୟୁଜିଂ ଲାଗୁଛି। ଆଚ୍ଛା, ମୁଁ ପଚାରିଲି ମୋ ଭଉଣୀମାନେ ନୂଆ ନୂଆ ପ୍ରେମ କରୁଛନ୍ତି କି? କରୁଛନ୍ତି ତ? ଆରେ ଜୋରେ କହୁନାହାନ୍ତି ହଁ। ମା ମାଉସୀଙ୍କ ପାଖେ ଠିଆ ହେଇଛନ୍ତି ବୋଲି ନା କହୁଛନ୍ତି ନା, ଏକଲା ଠିଆ ହେଇଥିଲେ ଜୋରେ ହଁ କହିଥାନ୍ତେ। ଜାଣିଛି, ଆରେ ମୁଁ ଜାଣିଛି, ମୋ ଘରେ ବି ଅଛନ୍ତି ମୋର ଦିଦିଟା ନଣନ୍ଦ, ତାଙ୍କ କଥା ବି ମୁଁ ବୁଝୁଛି। କଣ ଯେ କହିବି, ମୋ ପୋଲିସ ଭାଇ ପଛରେ ସେ ଦୌଡ଼ିଛନ୍ତି। ଛାଡ଼ନ୍ତୁ, ଆଉ ଘର କଥା କହିକି ଲାଭ ନାହିଁ। ଯୋଉମାନେ ନୂଆ ନୂଆ ପ୍ରେମ କରୁଛନ୍ତି ତାଙ୍କର ମନ ତ ନିଶ୍ଚୟ ଉଡୁଥିବ। ଉଡୁଛି? ଉଡୁନି? ଆରେ ଭଲ ଭଲ ଫିଲ୍ମର ଗୀତ ଶୁଣିଲେ ଆକାଶରେ ଉଡି ଯାଉଛି ମନ, ଆପଣଙ୍କ ମନ କଣ ଉଡୁନି ମ? ଉଡୁଛି ତ? ଠିକ ଅଛି। ଯୋଉମାନଙ୍କର ମନ ଉଡୁନି କି ଯୋଉମାନେ ନୂଆ ନୂଆ ପ୍ରେମ କରିବା ଶିଖିବାକୁ ଚାହୁଁଛନ୍ତି, ଝିଲି ଆପଣମାନଙ୍କୁ ପ୍ରେମ କରିବା ଶିଖେଇବ। ଶିଖିବେ? ହାଁ? ନାଇଁ, ଆପଣମାନଙ୍କୁ ବି ଶିଖେଇବ ଝିଲି ପ୍ରେମ କରିବା। ଶିଖିବେ ତ? ଠିକ ଅଛି, ତାହେଲେ ଆପଣମାନଙ୍କ ପ୍ରେମ ବି ଉଡେଇବ। କିନ୍ତୁ କେମିତି ଉଡେଇବ? ମନ ଉଡିଯାଏ ଉଡେଇବ। ଉଡିବେ ତ? ଉଡେଇବେ? ଆରେ ତାହେଲେ ଜୋରଦାର ତାଳି ହଉ।